ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ମୋ ସ୍ୱାମୀଙ୍କୁ ମୋ ଠାରୁ ଛଡ଼ାଇ ନେଲା, ମୋ ସଂସାର ଭାଙ୍ଗିଦେଲା କହି କାନ୍ଦୁଛନ୍ତି ବର୍ଷା। ତେବେ ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। ଯେପରିକି ଆପଣଙ୍କୁ ଜଣାଅଛି ଯେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ସରିସାରିଛି ନିର୍ବନ୍ଧ। ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ର ପରେ। ତେବେ ଏ ଖବର ପାଇବା ମାତ୍ରକେ ଯାହା ଶୁଣିବାକୁ ମିଳୁଛି ଯେ ଭୋ ଭୋ ହୋଇ କାନ୍ଦି ଉଠିଛନ୍ତି ବର୍ଷା। କହିଛନ୍ତି ଯେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼ାଇ ନେଲା ଜାଗୃତି। ତେବେ କ'ଣ ରହିଛି ଆ ପଛରେ ଅସଲ ସତ୍ୟତା? କାହିଁକି ଏପରି କହିଲେ ବର୍ଷା? ପ୍ରକୃତରେ କ'ଣ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ପଛରେ ଜାଗୃତିଙ୍କର କୌଣସି ହାତ ଅଛି? କ'ଣ ରହିଛି ଅସଲ ଅପଡେଟ୍? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ବର୍ଷାଙ୍କୁ, ତାଙ୍କ ଯୋଡ଼ିକୁ, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେପରିକି ଜଣାଅଛି, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ ଘଟିଲେ। କିନ୍ତୁ ବିବାହର ମାତ୍ର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ଏବେ ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଳାଙ୍କୁ କରିବାକୁ ଯାଉଛନ୍ତି ବିବାହ। ଏ ଖବର ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ତାଙ୍କର କୌଣସି ବି କଥା ମୁହଁ ଖୋଲି କହିନାହାନ୍ତି ଏ ବିଷୟରେ।